ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର କୁମୁରିସିଂ ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ। ଜରପଡ଼ା ପଞ୍ଚାୟତର କୁମୁରିସିଂର ମା ମହାଲକ୍ଷ୍ମୀ ଯୁବକ ସଂଘ ତରଫରୁ ଗ୍ରାମ ସଫେଇ କରାଯାଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଗ୍ରାମ୍ୟ ରାସ୍ତାରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାର ପ୍ରାୟ 1 କିଲୋମିଟର ମାଟି ରାସ୍ତା ଅଟେ। କୁମୁରିସିଂରୁ ଗୋପୀନାଥପୁର ସାହିକୁ ସଂଯୋଗ କରୁଥିବା ରାସ୍ତାଟି ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହିଥିଲେ ମଧ୍ୟ ଏହାର ମରାମତି କିମ୍ବା ନିର୍ମାଣ ଦିଗରେ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱ ଗ୍ରାମ ମଧ୍ୟରେ ଥିବା ସର୍ବସାଧାରଣ ସ୍ଥାନଗୁଡ଼ିକୁ ଯୁବକ ସଂଘର ସଦସ୍ୟମାନେ ସଫା କରିବା ସହିତ ରାସ୍ତା ପୁନର୍ନିର୍ମାଣ ପାଇଁ ଦୃଢ଼ ଦାବି ଜଣାଇଛନ୍ତି। କାର୍ଯ୍ୟକ୍ରମ ଅବସରରେ ଅନୁଷ୍ଠାନର ସଭାପତି ପ୍ରକାଶ ପ୍ରଧାନ, ସମ୍ପାଦକ ଅଜିତ ସାହୁ, ସଦସ୍ୟ ଚିତ୍ତରଞ୍ଜନ ଦାସ, ଅକ୍ଷୟ ପ୍ରଧାନ, ମନୋଜ ପଟ୍ଟନାୟକ, ହିମାଂଶୁ ପଟ୍ଟନାୟକ, ପ୍ରଫୁଲ୍ଲ ବେହେରା, ନେପାଳ ସାହୁ, ବାଳକୃଷ୍ଣ ପ୍ରଧାନ, ବିଦ୍ୟାଧର ସାହୁ, ସିପୁ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.